ଲାଗିବ କେ ଫିଟିଂ ହବ। ମୁଁ ଆଜି ଗାଁକୁ ପଳେଇ ମାସ ଯାଏ କାନ୍ଦିବି ନାଇଁ, ମୁଁ ନେଇକି ଯାଉଛି। ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ। Hi friend, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆସିଯାଇଛି ମୁଁ ଆମ ଗାଁକୁ। ପିଲାମାନଙ୍କୁ ନେଇକି ପଳେଇ ଆସିଛୁ ଗାଁକୁ। ମୋ ବାବୁ କେତେବେଳୁ ଆସିଲୁଣି ଆମେମାନେ।
ତ ଫ୍ରେଣ୍ଡ, ମୁଁ ଆସିଯାଇଛି ଆମ ଗାଁକୁ ଆଉ ଏଟା ଆମ ଘର ବାରି, ମାନେ ବାରିପଟେ ଥିଲି। ତ ଘରେ ବି ଆମର ଇନଭର୍ଟର ଲାଗୁଥିଲା ଆଉ ବହୁତ କାମରେ ସମସ୍ତେ ବ୍ୟସ୍ତ ଥିଲେ, ତ ଭିଡ଼ିଓ ଫିଡ଼ିଓ କିଛି କରିନି, ଆସିଯାଇଛି।
ମାମା, ଆଈ କେତେ ଗୁଆ ଗଛ ଲଗେଇଛି ଦେଖୁଛୁ ତ?
ହଜବେଣ୍ଡ ଆସିକି ଛାଡ଼ିଦେଲେ, ପୁଣି ହଜବେଣ୍ଡ ଆସିକି ଛାଡ଼ି ଦେଇକି ସେ ବି ବାହାରି ଯିବେ ଭୁବନେଶ୍ୱର। ତ ସଣ୍ଡେ ଥିଲା, ତ ଆମେମାନେ ପଳେଇ ଆସିଛୁ।
ଦେଖୁଛୁ ନା କେତେ ଗୁଆ ଗଛ?
ଏବେ କ'ଣ କରିବି, ଆଜିର ବ୍ଲଗ୍ ଟିକେ ଆପଣମାନଙ୍କ ସହିତ ସେୟାର କରିବି।
ଗୁଆ ଗଛ ଲଗେଇଛି ଆଈ, ଦେଖ ପ୍ରଥମେ।
ଭାଇ ତ ଆସିନି, ସେ ଆସିଯିବ।
କ'ଣ କରୁଛୁ? ପାଣି କାହିଁ ଚାଲୁ କରୁଛୁ? ଆଈ ଗାଳି ଦବନି ପୁଣି? ଆଈ ଗାଳି ଦବ କି ନାଇଁ?
ଆଇ ତ ନୁହେଁ,
ଆଈ ତ ନୁହେଁ,
ମତେ ହାତ ଦଉଛି।
ହାତ ଦଉଛି। ହଉ ତାହେଲେ ରଖି ରଖି, ହାତ ନା ଏତିକି ଧରିଥା, ବନ୍ଦ କରେ। ଘର ଏଇଠି କ'ଣ କରୁଛୁ? ସଫା କରୁଛୁ? କାହିଁ ଦେଖିଲୁ?
ତ ଦେଖିଲେ, ମାନେ ଏଇ ଯେଉଁ ଆମର
ପାଣି ଆସୁଛି କେମିତି? ପାଣି ଆସୁଛି ଦେଖିଲୁ ପାଣି ଆସୁଛି।
ସୃଷ୍ଟି କେମିତି କାମରେ ବ୍ୟସ୍ତ ଅଛି। ଆଉ ମାନବ ଦେଖନ୍ତୁ। ଆଉ ଆମ ବାରିପଟେ ଆପଣମାନେ ଦେଖିଥିବେ, ମୋ ବ୍ଲଗ୍ରେ ଆଗରୁ ଦେଖିଥିବେ, ଯେଉଁମାନେ ଦେଖିଥିବେ, ବହୁତ ଧାଡ଼ି ଧାଡ଼ି କରିକି ବହୁତ ଲଗେଇଥିଲା ଗୁଆ ଗଛ।
ମାନ ଏଟା କ'ଣ ହେଇକି ପଡ଼ିଛି ରେ?
କିନ୍ତୁ ଏବେ ବି ଆହୁରି ମାନେ କେତେ ବଞ୍ଚିଲା, ସେଥିରୁ କେତେ ମରିଲା, କିନ୍ତୁ ଅଛି, ବହୁତ ଗୁଡ଼ାଏ ଅଛି।
ସାଇଜ କରୁନୁ।
ତଥାପି ଆଉ ଥରେ ଆମ ବୋଉ ମାନେ ତାଡ଼ ପକେଇଛି, ଗୁଆ ଗଛର ତାଡ଼ ପକେଇଛି।
वापस आना चाहिए। ସାଇଜ ବସେ ଏଇଟା, ସାଇଜ ସଫା କଭର କଭର କର।
ଆଉ ବେଶୀ ବି ବ୍ଲଗ୍ ଦେଇପାରୁନି ଆଜିକାଲି, ଟିକେ ଟିକେ କରିକି ବ୍ଲଗ୍ ମୋର ମୁଁ ସେୟାର କରୁଛି କିଛି କିଛି। ତ ଫ୍ରେଣ୍ଡ, ଗରମ ଏମିତି ଯେ ବିଲକୁଲ ସମ୍ଭାଳି ହେଉନି। ଆଉ ମାନେ ଲାଗିଛି ଶାଶୁଘରେ ଲାଗିଲା ଇନଭର୍ଟର, ମାନେ ବାରମ୍ବାର ପାୱାର କଟ୍ ବି ହେଉଛି, ସେଥିପାଇଁ ଶାଶୁଘରେ ଲାଗୁଥିଲା ଇନଭର୍ଟର। ମୁଁ ତ ପଳେଇ ଆସିଛି ଏଠିକି। କିନ୍ତୁ ଏଠି ଦେଖନ୍ତୁ, ଭାଇ ବି ଗୋଟେ ମାନେ ଆମର ବି ତ ଏମିତିରେ ଦୁଇଟା ଫ୍ୟାନ୍ ଅଛି, ଗୋଟେ ଟେବୁଲ୍ ଫ୍ୟାନ୍ ଅଛି। ତ କୁଲର୍ ଥିଲା, ସେ ତାର ଖରାପ ହେଇଯାଇଛି, ତ ଷ୍ଟାଣ୍ଡ ଫ୍ୟାନ୍ ଭାଇ ଗୋଟେ ଅର୍ଡ଼ର କରିଥିଲା। ତ ଦେଖିବେ, ଫିଟିଂ ଚାଲିଛି, ଫିଟିଂ ହେବ। ବହୁତ ବଢ଼ିଆ ତାର ପବନ ବି ଦେଉଛି। ଆଉ ଯଦି ଆପଣମାନେ ଚାହିଁବେ ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଆରାମରେ ଯାଇକି ଅର୍ଡ଼ର କରିପାରିବେ। ଏଠି ଆମର ଗୋଟେ ମାନେ ଆମର ଏଇ ନିଜର କକା, ସାନ ବାପାଙ୍କ ପୁଅ, ଆମ କକା ଆସିକି ଫିଟିଂ କରୁଛନ୍ତି। ଆଉ ଏଠି ମୋ ଝିଅ ପୁଅ ସବୁ ଏଠି ବସିଛନ୍ତି, ବାବା ବୋଉ ସମସ୍ତେ ଅଛନ୍ତି। ତ ଫିଟିଂ କରିସାରିଲା ପରେ ଚାହା ପାଣି ଟିକେ ପିଇକି ଫିଟିଂ କରିଦେଲେ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ଲଗେଇ ଦେଇଛନ୍ତି କକା ଫ୍ୟାନ୍କୁ।
ହଉଛି।
ଆଉ କ'ଣ ମାନେ ଯେଉଁମାନେ ଚାହିଁବେ ତ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି ଲିଙ୍କଟା, ଅର୍ଡ଼ର କରିପାରିବେ। ଆମର ଏଇଟା ଫ୍ଲିପକାର୍ଟରୁ ଆସିଥିଲା।
ହଁ,
ବହୁତ ବଢ଼ିଆ ପବନ ହେଉଛି ଆଉ ବହୁତ ବଢ଼ିଆ ମାନେ ଫୋର୍ ମାନେ ପାଖିଟା ବାଲା ଦେଖନ୍ତୁ ନା, ଫୋର୍ଟା ପ୍ଲେଟ୍ ଅଛି ତାର, ଥ୍ରୀ ପ୍ଲେଟ୍ ବାଲା, ଫୋର୍ ପ୍ଲେଟ୍ ବାଲା, ତା ଫୋର୍ଟା ଅଛି।
ବଢିଆ ପବନ ହଉଛି, ପବନ ବଢିଆ ହଉଛି।
ଯଦି ଚାହିଁବେ ତ ଅର୍ଡ଼ର କରିନେବେ, ବହୁତ ଭଲ ଅଛି ଫ୍ୟାନ୍ଟା।
ହୁଁ, ହଉ, ଆଇଟା ହେତିଆ ରହିବ ନା କେଡ଼େ ବଡ଼ ଆଇ ରହିବ।
ଗରମ ଦିନ ତ ସବୁବେଳେ ଥରେ ଆସିଲେ ସବୁ ଚାଲୁଛି ସେଥିପାଇଁ ଇନଭର୍ଟର, ଏପଟେ ଆମର ଫ୍ୟାନ୍ଟା। ତ ଏଠି ଦେଖନ୍ତୁ, ଏଇଟା ହେଉଛି ବାବାଙ୍କ କୁକୁର।
ଆମା ତାଙ୍କ ହାତରେ ଦେଲୁ ଲୋ।
ଆକୁ ସେ ଖାଇବାକୁ ଦେଇକି ରଖିଛନ୍ତି।
ନାଇଁ, ଅଜା ଦେବେ, ତୁ ଦେନା, କାମୁଡ଼ି ଦବ।
ସେ କିନ୍ତୁ କାହାକୁ କିଛି ଭୁକେନି, କିଛି କରେନି।
ଦେଖୁନୁ, ଅଜା ଦେବେ। ଏଟା ଆମ କୁକୁରଟା ନା, ପୋଷା କୁକୁରଟା, ଦେଖିଲୁ ସେ କେତେ ସୁନ୍ଦର ଖାଉଛି।
ଆଉ ବହୁତ ବଢ଼ିଆ ସେ ପିଲାମାନଙ୍କ ସହିତ ବି ମାନେ କେତେ କ'ଣ ଲାଗିଲେ ବି କିଛି ବି କରେନି। ଆଉ ସବୁଦିନ ଆସିକି ଆମର ମାନେ ବାରଣ୍ଡାରେ ଶୋଏ, ତାକୁ ବାବା ଖାଇବା ପିଇବା ଦିଅନ୍ତି।
କଟିଯିବ, ହାତ କଟିଯିବ ମା।
ଦେଖନ୍ତୁ, କେତେ ବଢ଼ିଆ ଗେଲ ହେଉଛନ୍ତି ଛୁଆମାନେ। ତ କାଲି ତ ମୋ ଝିଆରୀ ଆସିବ, ତାପରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓକୁ ଏଇଠି ସାରୁଛି। ବୋଉ ବି ଆମର ମାନେ ରୋଷେଇବାସ କ'ଣ କରୁଛି। ଆଉ ଆମେ ନେଇକି ଆସିଥିଲୁ ମାଛ ଭଜା, ତ ସେୟା ହିଁ ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡ, ବାଏ।
ପୁଣି ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ସହିତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ସେ କଣ ଜାଣିଲାଣି
Thank you friend, bye.
ବାବୁ? ତା ସାଥିରେ ଲାଗନ କହିଲେ ଖାଲି ଲାଗୁଛନ୍ତି ପିଲା ଗୁଡ଼ା। ସେ ଯୁଆଡ଼େ କୁକୁରଟା ଯୁଆଡ଼େ ଯିବ ତା ସାଥିରେ ଲାଗୁଛନ୍ତି। ଏଇ ବର୍ଷା ହଉଛି ବାବା, ଯାନି। ଆରେ ଆରେ, ଦେଖେ ନାତ ଏମିତି ମାରିବାର କି? ତାକୁ ଧରିକି ଆସେ।
मेरी बड़े कुत्ता।
ଦେଖେ, ବିଜୁଳି ମାରିଲାଣି, ପଳେଇ ଆସେ।
छोटा बच्चा।